କଟକ ବଡ଼ ମେଡ଼ିକାଲକୁ ନେଇ ରାଜନୀତି ଥମୁନି। ନିରୀହ ଲୋକଙ୍କ ଶବ ଉପରେ ଛିଡ଼ା ହୋଇ ରାଜନେତାମାନଙ୍କ ମଧ୍ୟରେ ଚାଲିଥିବା କାଦୁଅ ଫିଙ୍ଗା ଚିନ୍ତାର କାରଣ ହୋଇଛି। ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପରିବର୍ତ୍ତେ ନିଜକୁ ଠିକ୍ ବୋଲି ଦେଖାଇବାରେ ଲାଗିଛନ୍ତି ନେତାମାନେ। ସରକାରୀ ଅବହେଳା ପାଇଁ 13 ଜଣଙ୍କ ଜୀବନ ଗଲା, ଅର୍ଥାତ୍ ସରକାର ମାରିଦେଲେ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ ବାସ୍ତବ କଥାକୁ ବୁଝି ତତ୍କାଳ ଉପଯୁକ୍ତ ପଦକ୍ଷେପ ନେବା ପରିବର୍ତ୍ତେ ସରକାରୀ ଦଳ ଓ ବିରୋଧୀ ଦଳ କାଦୁଅ ଫିଙ୍ଗା ଫିଙ୍ଗିରେ ମାତିଛନ୍ତି।
ଗଲା ସରକାରରେ ସୋମ ହସ୍ପିଟାଲରେ ଲୋକ ମରିଥିଲେ। ସୋମ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରାଗଲା, ତାଙ୍କ ମାଲିକକୁ ଜେଲ୍ ଗଲା। ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେଲେ। ତାପରେ ବିଧାନସଭା ଚାଲିଲା। ଏବେ ଏମାନେ କହୁଛନ୍ତି ଆମେ ତଦନ୍ତ କରିବୁ, ତାରିଖ ପରେ ତାରିଖ। ତଳିଆ କର୍ମଚାରୀକି ସସ୍ପେଣ୍ଡ କରୁଛନ୍ତି, ମନ୍ତ୍ରୀ କି ବାହାର କରୁନାହାନ୍ତି।
ସରକାରୀ ଦଳ କଥା ଶୁଣିଲେ ଘୃଣା ଲାଗେ ଏମାନଙ୍କୁ ଜନପ୍ରତିନିଧି ବା ବିଧାୟକ କହିବା ପାଇଁ। ସତରେ କ'ଣ ଏମାନେ ଏତେ ଅମାନବୀୟ? ଆଗ ଶୁଣନ୍ତୁ କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର।
ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ନିଆଁ ଲଗେଇଦେଲା ଯେ ଗୋଟେ ଦୁର୍ଘଟଣାଟେ ହେଇଗଲା, ଗାଡ଼ି ବାଟରେ ଖରାପ ହେଇଗଲା, ସେଥିପାଇଁ ଡ୍ରାଇଭର ତ ଦାୟୀ ହବନି ନା। ତା ଡ୍ରାଇଭର ଠିକ କରିବ, ଗାଡ଼ି ଚଲେଇବ। ଗୋଟିଏ ସାଧାରଣ ଘଟଣା ପାଇଁ ଯୋଉ ମନେକର କିଏ କିଏ ଦାୟୀ, ତାର ତଦନ୍ତ ହବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ ଯେ ସେଥିପାଇଁ ମନ୍ତ୍ରୀ ଦାୟୀ ଆଉ ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବ, ଏଇଟା ତ ବିଚିତ୍ର କଥା। 24 ବର୍ଷରେ ଆମେ ତ ଅନେକ ମନ୍ତ୍ରୀଙ୍କର ଯୋଉଠି ସିଧାସଳଖ ହତ୍ୟାରେ, ଦିବ୍ୟସିଂହ ମିଶ୍ର ହତ୍ୟାରେ ସମ୍ପୃକ୍ତ ଥିଲେ, ତାଙ୍କର ଦାବି ତ କରିଥିଲୁ, କାହିଁ ତ ଇସ୍ତଫା ଦେଇ ନଥିଲେ। ଏବେ ଗୋଟେ ସାଧାରଣ ଘଟଣାରେ ଯଦି ମନ୍ତ୍ରୀଙ୍କର ଇସ୍ତଫା ମଗାଯିବ, ତାହେଲେ ବୋଧହୁଏ କୌଣସି ଲୋକ ମନ୍ତ୍ରୀ ଆଉ ରହିପାରିବେ।
ଜଣେ ବରିଷ୍ଠ, ଅଭିଜ୍ଞ ଏବଂ ବେଶ୍ ସ୍ଥିର ଚିତ୍ତର ବିଧାୟକ ଭାବେ ଜଣାଶୁଣା ଜୟନାରାୟଣ। ପୂର୍ବରୁ ସେ ବିରୋଧୀ ଦଳ ନେତା ଭଳି ଏକ ସମ୍ବେଦନଶୀଳ ପଦବୀରେ ସେ ରହିସାରିଛନ୍ତି। ଏଭଳି ଜଣେ ନେତା କଟକ ବଡ଼ ଡାକ୍ତରଖାନା ଘଟଣାକୁ ମାମୁଲି କଥା କହିବା ଆଉ ଗାଡ଼ି ଦୁର୍ଘଟଣାରେ ଡ୍ରାଇଭର ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁଳନା କରିବା କେତେ ଦୁର୍ଭାଗ୍ୟଜନକ ହୋଇପାରେ। ଏଭଳି ଲୋକଙ୍କ ହାତରେ ଯଦି ସରକାରୀ କଳ ରହିବ, ତାହେଲେ ରାଜ୍ୟର ଗତି କ'ଣ ହେବ ତାହା ଲୋକେ ଅନୁମାନ କରୁଥିବେ। ହଁ, ନିଜକୁ ବେଶ୍ ସ୍ୱଚ୍ଛ ବୋଲି କହୁଥିବା ଜୟନାରାୟଣଙ୍କର ମାନବିକତା ଯେ ନାହିଁ, ଏକଥା ସେ ନିଜେ ହିଁ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ କେବଳ କାଦୁଅ ଫିଙ୍ଗୁଛନ୍ତି, ସରକାର କିଛି କରୁନାହାନ୍ତି ବୋଲି କହୁଛନ୍ତି। ସରକାର କ'ଣ କରିବା କଥା ସେ ସମ୍ପର୍କରେ ପ୍ରସ୍ତୁତ ବିରୋଧୀ କିଛି କହୁନାହାନ୍ତି। ବିରୋଧୀ ଦଳର ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ସଂତୃପ୍ତ ମିଶ୍ର କିଛି ଉପାଦେୟ କଥା କହିଛନ୍ତି। ସରକାରଙ୍କୁ ପରାମର୍ଶ ବି ଦେଇଛନ୍ତି। ଆଗକୁ କିଭଳି ଏଭଳି ଘଟଣା ନ ହେବ ସେ ଦିଗରେ କାମ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ମୋର ବାକ୍ୟ ନାହିଁ, କ'ଣ କହିବି ସେ ଭିତରେ। ଆପଣମାନେ ହୁଏତ ଯାଇ ଦେଖିଥିବେ ଯେ ଏଭଳି ପରିସ୍ଥିତିରେ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କଲେଜ, ଯେଉଁଠୁ ଅନେକ ଡାକ୍ତର ଏଠି ଶିକ୍ଷିତ ହେଇ ଟ୍ରେନିଂ ନେଇ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କରୁଛନ୍ତି, ସେଭଳି ଅନୁଷ୍ଠାନରେ ଯେ ଏଭଳି ଗୋଟିଏ ଘଟଣା ଘଟିପାରିବ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ମୃତ ଏବଂ ଅନ୍ୟ 2-3 ଜଣ ନିଜ ଜୀବନ ପାଇଁ ଯୁଦ୍ଧ କରୁଛନ୍ତି, ଏବଂ ସେ ଯେଉଁଠି ନିଆଁ ଲାଗିଥିଲା ସେ ଦୃଶ୍ୟ ଦେଖିଲେ ବିଶ୍ୱାସ କରି ହେଉନାହିଁ ଯେ ଏଭଳି ଗୋଟିଏ ହସ୍ପିଟାଲ ଭିତରେ ଏହା ହେଇପାରିବ। ଯେଉଁ ରୋଗୀମାନେ ଖଟରେ ଶୋଇଥିବେ, ସେମାନେ ଉଠି ଚାଲିଯିବାକୁ ଚେଷ୍ଟା କରିଥିବେ, ସେଟା ମନରେ କଳ୍ପନା ମଧ୍ୟ କରି ହେଉନାହିଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ତ ହେଇଗଲା, ଯାହା ହେଇଗଲା, ଅତ୍ୟନ୍ତ ଦୁଃଖର କଥା, ଯେଉଁମାନେ ତାଙ୍କର ନିଜର ପରିଜନ ବର୍ଗଙ୍କୁ ହରେଇଲେ, କିନ୍ତୁ ୟା ପରେ ବର୍ତ୍ତମାନ କ'ଣ ହେଉଛି? ଇଏ ଯେତେ ବିଲ୍ଡିଂ ଅଛି ବର୍ତ୍ତମାନ SCB medical କଲେଜର, ୟାର ଇଲେକ୍ଟ୍ରିକାଲ ଅଡିଟ୍ ଏବଂ ଫାୟାର ଏକ୍ଜିଟ୍ର ଅଡିଟ୍ କିଏ କରିବ?
କଟକ ବଡ଼ ଡାକ୍ତରଖାନା ଅଗ୍ନିକାଣ୍ଡରେ ମରିଥିବା ନିରୀହ ଲୋକଙ୍କ ଶବ ଉପରେ ବସି ହେଉଥିବା ନେତାଙ୍କ ବୟାନବାଜି ମାନବିକତା ପ୍ରତି ଖତେଇ ହେବା ଭଳି। ଦେଖାଯାଉ ଏମାନଙ୍କର ବୁଦ୍ଧି ଉଦୟ ହେଉଛି ଓ ସ୍ଥିତି ସୁଧୁରୁଛି ନା ଏମିତି ଅମାନବୀୟ ହୋଇ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।